First advance structure. ଯାହା ମୋ ମନ କରିବ, ମୁଁ ତାହା ପଢ଼ିବି। ଯାହା ମୋ ମନ କରିବ, ମୁଁ ତାହା ପିନ୍ଧିବି। ଯାହା ମୋ ମନ କରିବ, ମୁଁ ତାହା ଦେଖିବି। ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆମେ ଆମର ଡେଲି ଲାଇଫ୍ରେ ବହୁତ ବ୍ୟବହାର କରିଥାଉ। ସୋ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସେଣ୍ଟେନ୍ସ, ତାପରେ ଆପଣ ବ୍ୟବହାର କରିବେ "Whatever comes to my mind." Whatever comes to my mind. ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଯାହା ମୋର ମନ କରିବ, ମୁଁ ତାହା କରିବି। I will do whatever comes to my mind. I will do whatever comes to my mind. ଯାହା ମୋ ମନ କରିବ, ମୁଁ ତାହା ଦେଖିବି। I will watch whatever comes to my mind. I will watch whatever comes to my mind. ଯାହା ମୋ ମନ କରିବ, ମୁଁ ତାହା ପଢ଼ିବି। I will read whatever comes to my mind. I will read whatever comes to my mind. ଯାହା ମୋ ମନ କରିବ, ମୁଁ ତାହା ଖାଇବି। I will eat whatever comes to my mind. I will eat whatever comes to my mind. ଯାହା ମୋ ମନ କରିବ, ମୁଁ ତାହା ପିନ୍ଧିବି। I will wear whatever comes to my mind. I will wear whatever comes to my mind. Second advance structure. ପଚାର, କ'ଣ ପଚାରିବାର ଅଛି। କୁହ, କ'ଣ କହିବାର ଅଛି। ନିଅ, ଯାହା ନେବାର ଅଛି। କିଣ, ଯାହା କିଣିବାର ଅଛି। ସୋ ପିଲାମାନେ, ଏଇସବୁ ଛୋଟ ଛୋଟ ବାକ୍ୟକୁ ଆମେ ଓଡ଼ିଆରେ ତ ବହୁତ ସହଜରେ କହିଦେଇଥାଉ, କିନ୍ତୁ ଏହାକୁ ଆମେ ଇଂଲିଶରେ କେମିତି କହିବା, ଚାଲନ୍ତୁ ସେଇ ବିଷୟରେ ଜାଣିବା। ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ଆପଣଙ୍କୁ ଫ୍ରେଜ୍ ବ୍ୟବହାର କରିବାକୁ ପଡ଼ିବ "what you want to." What you want to. ଚାଲନ୍ତୁ, ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଭର୍ବର ଫାର୍ଷ୍ଟ ଫର୍ମ, ମାନେ ପ୍ରେଜେଣ୍ଟ ଫର୍ମ। ତାପରେ ଆପଣ ଲେଖିବେ what you want to. What you want to. ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହାଫଳରେ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ପଚାର, କ'ଣ ପଚାରିବାର ଅଛି। Ask what you want to. Ask what you want to. କୁହ, କ'ଣ କହିବାର ଅଛି। Say what you want to. Say what you want to. ନିଅ, ଯାହା ନେବାର ଅଛି। Take what you want to. Take what you want to. କିଣ, ଯାହା କିଣିବାର ଅଛି। Buy what you want to. Buy what you want to. ଦେଖାଅ, ଯାହା ଦେଖେଇବାର ଅଛି। Show what you want to. Show what you want to. ଦିଅ, ଯାହା ଦେବାର ଅଛି। ଏଇ ସେଣ୍ଟେନ୍ସକୁ ଆପଣ କମେଣ୍ଟ କରି ମୋତେ ଜଣାନ୍ତୁ।